ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ ପୂଜା ସୋନୁଜ ବ୍ଲଗକୁ। ଆଜି ସକାଳୁ ନୋ ଭିଡ଼ିଓସ୍, କିଛି ନୁହଁ, ବିଲକୁଲ ବି ନୁହଁ। ବିଲକୁଲ ଆରାମରେ ବସି ବସିକି କାମ କଲୁ, ବସିକି ଖାଇଲୁ। ଆଉ ଏମିତି ଟିକେ ଥଣ୍ଡାଟା ପଡ଼ୁଛି ନା, ସତ କଥା କହୁଛି, ଗୋଡ଼ ହାତ ମୋଡ଼ିକିନା ଚୁପଚାପ ବସିବାକୁ ଇଚ୍ଛା ହେଉଛି। ତାପରେ ଖାଇବା ପିଇବା ସରିଲା। ଆଜି ତ ଗୁରୁବାର, ସାଦା ସାଦା ଖାଇବା। ସାଦା ଖାଇବା ସରିଲା। ସରିସାରିଲା ପରେ, ବାକି ସବୁ କାମ ହେଇସାରିଲା ପରେ ମୋବାଇଲ ନେଇକି ବସିଥିଲି ଜଷ୍ଟ କି ଭାବିଲି ଟିକେ କ'ଣ କଥା ହେବା, ସୋନୁର ମୋର କଥା ହେବା, ନହେଲେ ଟିକେ କ'ଣ ଭିଡ଼ିଓ ସୁଟ୍ କରିବା। କିନ୍ତୁ କ'ଣ ହେଲା ଜାଣିଛନ୍ତି? ଯେମିତି ଫୋନ୍ଟା ଧରିଛି, ସେମିତି କି ଗୋଟେ ମାଡ଼ି ବସି କହନ୍ତିନି, ଶୋଇପଡ଼ ଲୋ ଶୋଇପଡ଼, ସେମିତି ବାସ୍ କି ନିଦ ମାନେ ଘାରିଛି ଯେ ଘାରିଛି। ଆଉ ଫୋନ୍ଟାକୁ କ'ଣ କରିଦେଲି, ତକିଆ ତଳେ ପୂରେଇ ଦେଇକି ବାସ୍। ସମୟ ହେଉଛି 5:45, 5:45। ଆଉ କିଛି ସମୟ ଆଗରୁ ଉଠିଲୁ। ଉଠି ସାରିଲା ପରେ 5:35। ଆଚ୍ଛା, ଆମ ଘଡ଼ିର ଫଣ୍ଡା ଅଛି, 15 ମିନିଟ୍ ଫସିଗଲା କହିଥିଲି, ମୁଁ ହିଁ ଫସିଗଲି। ଠିକ୍ ଅଛି, ଚାଲ। ତାର ଅଛି ନା, ସୋନୁ ଅଛି ନା, ସବୁ ଜିନିଷରେ ଆମକୁ ଆଗକୁ ଆଗକୁ ରିପିଟ୍ କରିବାକୁ। ତ ଉଠିଲି 5:30, ଏବେ ତ 5:30 ହେଉଛି। ମୁଁ ଆଗରୁ ଉଠିଲି। ଉଠି ସାରିଲା ପରେ ବସି ଟିକେ ଉଠିବାକୁ ଜମା ଇଚ୍ଛା ହେଉନଥିଲା, ଜମା ଇଚ୍ଛା ହେଉନଥିଲା ଉଠିବାକୁ। ଉଠିଲୁ, ଉଠି ସାରିକିନା ଯାହା ବାସନ ସବୁ ଥିଲା ସଫାସଫି କରିଲୁ, ଘର କାମ ସବୁ କଲୁ। ବର୍ତ୍ତମାନର କାମ ଚାଲିଛି ଏଇ ଲୁଗାପଟା ସବୁ ଫୋଲ୍ଡ କରିଲି, ଏତେ ସାରା ଲୁଗାପଟା ଫୋଲ୍ଡ କରିଲି। ବାକି ଯାହା ଅଛି ସୋନୁର ଆଲମାରିରେ ପୁରା ହେବ, ଆଲମାରିରେ ଫୋଲ୍ଡ କରିକି ପୁରା ହେବ। ଦେନ୍ ମୁଁ ଏସବୁ କାମ ସାରିକି ଆପଣମାନଙ୍କ ସାଙ୍ଗରେ ପୁଣି ଟିକେ କଥା ହେଉଛି।
ଏଠି ଦେଖିପାରୁଥିବେ, ମୁଁ ସୋନୁର ସବୁ ଡ୍ରେସ୍ ପତ୍ର ସବୁ ସଜାଡ଼ି। ଏଠି ମୁଁ କହୁଛି ଯେ ମୁଁ ରାମକୁ ଗୋଟେ ଏଇଟା ସାର୍ଟଟା ଦେଇଥିଲି, ବଟ୍ ସେ ଆନିଭର୍ସରୀରେ ପିନ୍ଧିଲେନି। କାରଣ ହେଉଛି ସେ କହିଲେ, ତୁ ପିନ୍ଧିବୁନି, ସେଥିଲାଗି ମୁଁ ପିନ୍ଧିବି। ଯେଉଁଦିନ ତୁ ତୋର ନ୍ୟୁ ବାଲା ଡ୍ରେସ୍ ପିନ୍ଧିବୁ କି ଶାଢ଼ୀ ପିନ୍ଧିବୁ, ତାପରେ ମୁଁ ବି ପିନ୍ଧିବି। ତାପରେ ଏଠି ଦେଖୁଛନ୍ତି, ମୋ ଘରରେ ସବୁ ବ୍ଲାଙ୍କେଟଟା ଆମେ ଘୋଡ଼େଇ ହେଇଥିଲୁ, ସେଇଟାକୁ ଫୋଲ୍ଡ ଫାଲ୍ଡ କରିକି ରଖୁଛି। ସୋନୁ ତାର ଗୋଟେ ସକ୍ସ ପିନ୍ଧିବାରେ ଯେ ତାର ଏତେ ସମୟ ପଳାଉଛି, ସେ ତାର ସକ୍ସଟାକୁ ଇଏ ଗଳଉଛି, ଦେଖିପାରୁଥିବେ। ମୁଁ ମୋର ମୋ କାମ ଯାକ ସବୁ ଶେଷ କରିଦେଉଛି। ଘର ଦ୍ୱାର କାମ ସବୁ ସରିଯାଇଛି ଆଉ ଏବେ ମୁଁ ବେଡ଼ଟାକୁ ସାଫ ସୁତୁରା କରିଦେଉଛି। ସୋନୁ ତାର ତା କାମ କରୁଛି। ସୋନୁ କହିଲି ସେପଟଟା ଟିକେ କରିଦେ। ଦେଖନ୍ତୁ, ସୋନୁ ବି ତାର ସେପଟଟା ତାର ଟିକେ କରିଦେଉଛି। ମୁଁ ଏପଟେ ଘରଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି। ତାପରେ ସବୁ ସରି ସାରିଲା ପରେ ଆମେ ଆରାମସେ ବସିକି ଏଠି ଆରାମସେ କଥା ହେବା ଟିକେ ସୋନୁ ବିଷୟରେ। ବାକି ଯାହା ଥିଲା କଥାବାର୍ତ୍ତା ମୁଁ ଟିକେ ଟିକେ ଆପଣଙ୍କୁ ଜଣାଇବି।
ଚାଲନ୍ତୁ, ଆଜି ଟିକେ ଆଉ ଟିକେ କଥା ହେଇଯିବା ସୋନୁ ବିଷୟରେ। ସୋନୁ ବିଷୟରେ ଆଉ ଟିକେ ଟିକେ କ'ଣ ଆପଣମାନଙ୍କୁ ଜଣେଇ ଦିଏ, କାହିଁକି ନା ସେଦିନ ଯାହା ମୁଁ ଜଣେଇଥିଲି ସେଟା ସେତିକି ଆପଣମାନଙ୍କ ପାଇଁ କ'ଣ କି ଏଇ ଖାଇବା ଶେଷ, ସୋନୁ ବାବୁର ଖାଇବା ଶେଷ। ସୋନୁ ସେଡ୍ କି ମୋତେ ଆପଲ୍ ଗୋଟେ କାଟିକି ଦିଅ। ତ ସନ୍ଧ୍ୟାବେଳେ ଖାଆନ୍ତି କି ନ ଖାଆନ୍ତି ଜଣା ତ ନାହିଁ, କିନ୍ତୁ ପିଲାଟା କହିଲା ଖାଇବାକୁ ଦିଅ ମାନେ ଦିଅ, କାଟିକି ଦେଇଥିଲି, ତାର ଖାଇବା ଶେଷ। ଠିକ୍ ଅଛି, ତ ସୋନୁ ବିଷୟରେ ଆଉ ଟିକେ ଆପଣମାନଙ୍କୁ ଜଣାଉଛି, ତାକି ଆପଣମାନେ ଜାଣିପାରନ୍ତୁ କି ପିଲାଟାକୁ ଜାଣିପାରନ୍ତୁ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି ଠିକ୍ ସମୟରେ ଠିକ୍ ଟ୍ରିଟମେଣ୍ଟଟା ଦେଇପାରନ୍ତୁ। କାହିଁକି ନା ଆଜି ମୋତେ କାଶ ହେଉଛି, ମୁଁ ଆଜି ସିନା ଔଷଧ ଖାଇବି, କାଶଟା 2-4 ଦିନ ଗଲା ପରେ ସେଇଟା କ'ଣ ହେଇଯିବ, ବେଶୀ ଆହୁରି ବଢ଼ିଯିବ, କମିବ ତ ନାହିଁ, ସମସ୍ୟାଟା ବେଶୀ ବଢ଼ିଯିବ। ସୋ ଆଜିର କଷ୍ଟ ପାଇଁ ଆଜି ହିଁ ଆମକୁ କ'ଣ କରିବାକୁ ପଡ଼ିବ, ଆଜି ହିଁ ଉପଚାର କରିବାକୁ ପଡ଼ିବ। ସୋ ଆଜି ମୁଁ ଆଉ ଟିକେ ଆପଣମାନଙ୍କୁ ଜଣେଇ ଦେଉଛି, ଯାହାଦ୍ୱାରା କି ଆପଣମାନେ ଯିଏ ବି ମୋ ଭଳିଆ ଅଛନ୍ତି, ଯେଉଁମାନେ କୁ ଲାଗୁଛି କିନ୍ତୁ ହେଲେ ବି ସେ ଜାଣିପାରୁନାହାନ୍ତି ଯେଉଁ କି ତାଙ୍କ ପିଲାମାନଙ୍କୁ ହେଲ୍ପ ଦରକାର, ମୁଁ ତାଙ୍କ ପାଇଁ ଆଜି ଆଉ ଟିକେ ଜଣେଇ ଦେଉଛି। ତ ଯେତେବେଳେ ଧୀରେ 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 ସୋନୁ ବଡ଼ ହେଲା, ସୋନୁ ବଡ଼ ହେଲାରୁ ମାନେ କ'ଣ ବଡ଼ ହେବା ମାନେ କ'ଣ, 9।
ମନ୍ଥରେ ତ ମୁଁ ତାକୁ ଏଇଠି କଟକକୁ ଆଣିଲି ନା, ଆମେ ରାଉରକେଲାରେ ହିଁ ଥିଲୁ। ତ 9 ମନ୍ଥ ହେଲା ପରେ ମୁଁ ତାକୁ ଏଠିକୁ ଆଣିଲି, I mean କଟକକୁ। ତ କଟକ ଆସିଲା ପରେ ଧୀରେ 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 ସେ ଯେମିତିକି ବଢ଼ିବାକୁ ଲାଗିଲା। କିନ୍ତୁ ଗୋଟେ କଥା ଅଛି, ନାହିଁ ସେ କ୍ରଲିଂ କରିଛି, ନାହିଁ ସେ ଯେଉଁ କୁହନ୍ତି କି ନା କ୍ରଲିଂ କରିକି ଛୁଆମାନେ କ୍ରଲିଂରୁ ଷ୍ଟାଣ୍ଡିଂ ପୋଜିସନକୁ ଆସନ୍ତି ନା, କି ସେ ସେସବୁ କିଛି କରିନି, କି ବାବଲିଂ ବି କରିନାହିଁ, କି ଆଇ କଣ୍ଟାକ୍ଟ ବହୁତ ଦୂରର କଥା। ସେ ସବୁବେଳେ ତାର, ମୁଁ ଆପଣଙ୍କୁ ତାର ଫଟୋଜ୍ ଗୁଡ଼ାକୁ ସେୟାର କରିବି ପରେ, ୟା ପରେ ପରେ ଦେଖିବେ। ସେ ଫଟୋଜ୍ ଗୁଡ଼ାକୁ ହିଁ ଦେଖିକି ଆପଣ ଜାଣିପାରିବେ କେଡ଼େ ଏଡ଼ିକି କୁନି ଛୁଆଟାର ମାନେ ଜାଣିବା ବହୁତ ଅସମ୍ଭବ ଗୋଟେ ଏଇ ମାନେ ଏଇ ଏଜ୍ର ପିଲାମାନଙ୍କୁ। କିନ୍ତୁ ହେଲେ ଆଜି ଆମେ ସେ ଫଟୋଜ୍ ଗୁଡ଼ାକୁ ଦେଖିଲା ବେଳକୁ ଆମକୁ ଜଣାପଡ଼ୁଛି, ହଁ, ଲସ୍ ଅଫ୍ ଆଇ କଣ୍ଟାକ୍ଟ ମାନେ ପୁରା। ତ ସେ ଆଇ କଣ୍ଟାକ୍ଟ ବିଲକୁଲ ରଖୁନଥିଲା, ଆଉ ଡାକିଲେ ତ ବିଲକୁଲ ବି ଶୁଣୁନଥିଲା। ତାକୁ ଉପର ବିଲ୍ଡିଂରୁ ଲୋକ ଡାକୁଥିଲେ, ସାମ୍ନାରୁ ବି ଡାକୁଥିଲେ ଅନ୍ୟମାନେ, ବଟ୍ ସେ ସେସବୁ ନାହିଁ, ଖାଲି ମାମା ଆଉ ବାବା, ମାମା ଆଉ ବାବା। କାହିଁକିନା ସେ ଆମ ଦୁଇ ଜଣଙ୍କ ପାଖରେ ହିଁ ରହୁଥିଲା ସବୁବେଳେ। ତ ଡେଫିନେଟଲି ସେଇ ଆମ ଦୁଇ ଜଣଙ୍କ କଥାଟା କୁ ରେସ୍ପଣ୍ଡ କରିବାଟା ତା ପାଇଁ ହେଇପାରେ ବାଧ୍ୟ। ଖାଇବା ତାର ନିଡ୍ସ ପାଇଁ ସେ ଆମ ଯେଉଁ କମାଣ୍ଡସ୍ ଗୁଡ଼ାକୁ ସବୁ ଶୁଣୁଥିଲା, ମେ ବି ହେଇପାରେ। ତାପରେ ଧୀରେ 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 ଯେତେବେଳେ ଏସବୁ ବଢ଼ିବାକୁ ଲାଗିଲା, ତାପରେ ପ୍ରୋବ୍ଲେମ୍ କ୍ରିଏଟ୍ କେଉଁଠି ହେଲା? ସେ ଯେତେବେଳେ ଯେଉଁ ଏଜ୍ରେ ଛୁଆମାନଙ୍କୁ ଚାଲିବା ଷ୍ଟାର୍ଟ କରିଦିଅନ୍ତି, ମାନେ ଏକଦମ ଷ୍ଟାର୍ଟ କରିଦିଅନ୍ତି, ଯେଉଁ ଚାଲି ଚାଲିକି ଧପକିନା ପଡ଼ନ୍ତି, କିନ୍ତୁ ତାର ବହୁତ ସମୟ ବି ହେଇଗଲା, କିନ୍ତୁ ସୋନୁର ଚାଲିବା ଷ୍ଟାର୍ଟ ହେଲାନି। ଚାଲିବା ତ ବହୁତ ଦୂର କଥା, ସେ ଛିଡ଼ା ବି ହେବା, ମାନେ ଯେଉଁ କୁହନ୍ତି ନା ଷ୍ଟାଣ୍ଡିଂ ପୋଜିସନ୍ ବି ଆସିଲାନି। ଆଉ ଯଦି ଆମେ ତା ଛିଡ଼ା ଗଲେ ସେ ଧମ୍ ପଡ଼ିଲା। ତ ଆମେ ଭାବିଲୁ ଗୋଡ଼ରେ କିଛି ପ୍ରୋବ୍ଲେମ୍ ନାହିଁ ତ ମେ ବି। କିନ୍ତୁ ଆମେ ତାକୁ ଯେତେ 9 ମାସ ଯାକେ ରାଉରକେଲାରେ ଥିଲା, ସକାଳେ ସନ୍ଧ୍ୟା ବଢ଼ିଆ ସେ ଏକଦମ ମାଲିସ କରୁଥିଲେ। ମସାଜ ବାଲେ ଗୋଟେ ଆଣ୍ଟି ଥିଲେ, ସେ ତାକୁ ମସାଜ କରୁଥିଲେ ଏକଦମ ବଢ଼ିଆ ସେ ମସାଜରେ ସେକିକି। ତାପରେ ସୋନୁ ଏକଦମ ପତଳା ଦୁବଳା ବି ନଥିଲା, ବଢ଼ିଆ ହେଲ୍ଦି ମାନେ ହେଇକି ଗଢ଼ି ଉଠିଥିଲା। ମୁଁ ଆପଣଙ୍କୁ ଫଟୋସ୍ ଦେଖେଇଲେ ଆପଣ ନିଶ୍ଚୟ ଜାଣିପାରିବେ। ତାପରେ ଧୀରେ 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 ଆମେ ବି ଜାଣିଲୁ ଯେ କି ନା କିଛି ଗୋଟେ ତ ପ୍ରୋବ୍ଲେମ୍ ହେଉଛି, ଯେଉଁଥିଲାଗି କି ଏସବୁ ଜିନିଷ ହେଉଛି। ତାପରେ ସୋନୁ ଯେଉଁ ପିଡ଼ିଆଟ୍ରିସିଆନ୍ ଥିଲେ ସାର୍, ସେ ତାଙ୍କୁ ଆମେ ଯାଇକି ପଚାରିଲାରୁ ସେ ଗୋଟେ ଆଡ୍ରେସ୍ ଦେଲେ। ସେ ହେଉଛନ୍ତି ବଡ଼ ମେଡ଼ିକାଲ, ମାନେ ଆମର SCB ବଡ଼ ମେଡ଼ିକାଲରେ ସେ ଅଛନ୍ତି ଆପଣଙ୍କର। ସେ ସାର୍ ସରୋଜ ସାର୍ଙ୍କ ଆଡ୍ରେସ୍ ଦେଲେ। ସରୋଜ ସାର୍ ଆପଣଙ୍କର ଅରୁଣଦେବ ମାର୍କେଟ, କଟକରେ ଅରୁଣଦେବ ମାର୍କେଟ ଅଛି ଗୋଟେ, ଆପଣମାନେ ଯିଏ ବି କଟକରେ ଅଛନ୍ତି ସମସ୍ତେ ଜାଣିଥିବେ। ଅରୁଣଦେବ ମାର୍କେଟରେ ସେଇ ପାଖରେ ଗୋଟେ ତାଙ୍କର ନିଜର ଗୋଟେ ଛୋଟ ସା କ୍ଲିନିକ୍ ଟାଇପ୍ର ଖୋଲିଥିଲେ। ସେ ସେଇଠି ଆମେ ଗଲୁ। ଗଲାରୁ ସେ ଦେଖିଲେ ସୋନୁକୁ। ସୋନୁକୁ ଦେଖିଲେ, ସେ କହିଲେ, ହଁ, ଏ ଫିଜିଓ ଦରକାର ୟାକୁ, ଆଉ କିଛି ନୁହଁ। ତ ଆମେ କହିଲୁ ଠିକ୍ ଅଛି, ଫିଜିଓ ଦରକାର, ସାମାନ୍ୟ ଗୋଟେ ଫିଜିଓ କ'ଣ ବୋଲି ତ ଜାଣିନଥିଲୁ। ଫିଜିଓ ଦରକାର, ଆଚ୍ଛା ଠିକ୍ ଅଛି, ଫିଜିଓ କରାଇଦେବା। ଫିଜିଓରେ କ'ଣ ଥିଲା ନା ତାର କିଛି ଏକ୍ସରସାଇଜେସ୍ ଥିଲା। ସେଠି ଯେଉଁ ଇକ୍ୱିପମେଣ୍ଟ ଥିଲା ଯାହା, ସେଇ ଏକ୍ସରସାଇଜେସ୍ ଟିକେ ଥିଲା। ଆଉ ସବୁଠୁ ବେଶୀ ପେନଫୁଲ୍ ଥିଲା ଯେଉଁ ତାକୁ ଉଠ ବସ କରୁଥିଲେ। ଆପଣମାନେ ଛୋଟବେଳୁ ପନିସମେଣ୍ଟ, ଇଭେନ୍ ମୁଁ ବି ପନିସମେଣ୍ଟ ଖାଇଥିବି, ଉଠ ବସ କର। 10ଟା ଉଠ ବସ କଲା ବେଳକୁ କେମିତି ଲାଗିଯାଏ, ହାତ ଗୋଡ଼ ପୁରା ଇଏ ହେଇଯାଏ। ତ ସୋନୁ ମାତ୍ର ମାନେ 1.5-2 ବର୍ଷର ପିଲା, ତ ସେତେବେଳକୁ ତାକୁ ସରୋଜ ସାର୍ କରାଉଥିଲେ 100 ଉଠ ବସ୍, ପୁରା ଗଣି ଗଣିକି। ରାମ ତା ଗୋଡ଼କୁ ଧରୁଥିଲେ ତଳୁ, ପୁରା ମାଟିରେ ଫ୍ଲୋରରେ ତା ଗୋଡ଼କୁ ରଖା ହେଉଥିଲା, ଗୋଡ଼ଟାକୁ ଧରି ପକାଉଥିଲେ, ଆଉ ସାର୍ ଉପରୁ ଧରିକି ତାକୁ ଉଠ ଆଉ ବସ୍, ମାନେ ଉଠଉଥିଲେ ବସଉଥିଲେ, ଉଠଉଥିଲେ ବସଉଥିଲେ। ଭାବି ପାରୁଥିବେ, ସେ ଚିତ୍କାର କରିକି କାନ୍ଦେ, ମାନେ ଏକଦମ କିଲବିଲ କରିକି କାନ୍ଦେ। ଭାରି କଷ୍ଟ ଗୋଟେ ମା ବାପା ପାଇଁ, ଏତେ ପିଲାଟା କଷ୍ଟ ପାଉଥିବ, ତାକୁ ସେଇଥିରେ ଦେଖିକି ରାମ ତ ବିଲକୁଲ ସହିପାରନ୍ତିନି। ମୁଁ କହିଲି ତମକୁ ସହିବାକୁ ପଡ଼ିବ କଷ୍ଟ, କାହିଁକିନା ତମ ପିଲା ଯଦି ଆଜି ନ ଚାଲିଲା, ଆଜି ଯଦି ସେ କଷ୍ଟ ରହିଲା, ତାହେଲେ ତମର ଲାଭ କ'ଣ ଭଲ ପାଇବାର? ତମେ ଆଜି କଷ୍ଟଟା ସହିଯାଅ, କାଲି ଦେଖିବ ତମକୁ ସେ କଷ୍ଟର, କଷ୍ଟ କଲେ ଯେଉଁ କୃଷ୍ଣ ମିଳେ କୁହନ୍ତି ନା, ନିଶ୍ଚୟ ମିଳିବ। ତ ଏମିତି ସେଠି 100 ମାନେ ସକାଳୁ ଗୋଟେ ଥର ହୁଏ, ପୁଣି ସନ୍ଧ୍ୟାବେଳେ ଥରେ, ମାନେ 200, 200। ଆଉ ସେ କହିଥିଲେ କି ଘରେ ତମେ ଯେତେବେଳେ ନେଇଯିବ, ଘରେ ବି ଥରେ ମଝିରେ କେତେବେଳେ ଯେତେବେଳେ ଟାଇମ୍ ମିଳିବ କରେଇଦେବ। ତ ମାନେ 300। ବୁଝିପାରୁଥିବେ, ଗୋଟେ ନନ୍ହି ସି ଜାନ୍ ଉପରେ ଆମେ କେତେ ଟର୍ଚର କରୁଥିଲୁ। କାଇଣ୍ଡ ଅଫ୍ ଟର୍ଚର ଏଇଟା ବି ହବ କହିଲେ। ତ ସାଉଣ୍ଡ କମ୍ କରିଦିଅ ବାବା, ଟିଭି ସାଉଣ୍ଡ କମ୍ କରିଦିଅ। ତ ଏଇଭଳିଆ କରୁ କରୁ କେତେ ମାସ ହେଇଗଲା? I think 3 ମାସ ହେଇଗଲା। 3 ମାସ ହେଲା। 3 ମାସ ହେଲା ପରେ ପରେ ରିଜଲ୍ଟ କିନ୍ତୁ ଆମକୁ ଇନଷ୍ଟାଣ୍ଟଲି ଦେଖିବାକୁ ସାମ୍ନାରେ ମିଳିଲା। ଯେତେବେଳେ ଏମିତି କରୁଥିଲା, ହଠାତ୍ କ'ଣ ହେଲା ନା, ସୋନୁ ଧୀରେ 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 କ'ଣ କଲା, ଛିଡ଼ା ହେବାକୁ ଲାଗିଲା। ତାପରେ ଗୋଟେ ପାଦ ଆଉ ଗୋଟେ ପାଦ ଦେଇକିନା ଚାଲିବା ବି ଆରମ୍ଭ କଲା। ତାପରେ ଏମିତି 3-4 ମାସ ସେଠି ଗଲା। ଗଲା ପରେ ସେଠି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ମାନେ ଲଗଭଗ ସେଠିର ଯେଉଁ ପିଲା ଆମକୁ ଆମର ମାନେ ସେତେବେଳେ ଏତିକି ଦରକାର ଥିଲା ଯେ ଆମ ପିଲାଟା ଛିଡ଼ା ହଉନି, ଚାଲୁନି। ତ ସେତେବେଳେ ଆମ 3-4 ମାସ ଗଲା ପରେ ସଡନଲି ଆମେ ଦେଖିଲୁ, ହଁ, ସୋନୁ ତ ଚାଲୁଛି, ଚାଲିବା ଆରମ୍ଭ କଲା। ହାତ ଧରିକି ଚାଲିଲା, ବଢ଼ିଆ ସେ ଯେମିତି ଚାଲିବା କଥା ସେମିତି ଚାଲିବା ଆରମ୍ଭ କଲା। ଘରେ ବି ଚାଲିଲା, ସବୁ କଲା। ତ ବାସ୍ ଆମେ ଖୁସି ହେଇଗଲୁ। ଆଉ କ'ଣ, ମାନେ ଆମେ ସକ୍ସେସ୍ ହେଇଗଲୁ। ଆମେ ଭାବିଲେ ଯେ ଆମର ଏତିକି ପ୍ରୋବ୍ଲେମ୍ ଥିଲା, ବାସ୍ ଆମେ ଏଥିରେ ସକ୍ସେସ୍ ହେଇଗଲୁ, ଆମେ ଭାରି ଖୁସି ହେଇଗଲୁ। କିନ୍ତୁ ୟା ପରେ ଯେ ଆଉ କେତେ ବଡ଼, ମାନେ ଯୋଉ କୁହନ୍ତିନି କି ଧମାକା ହବାର ଥିଲା, ଆଉ କେତେ ବଡ଼ ଯେ ଦୁଃଖର ପାହାଡ଼ ଭାଙ୍ଗିକି ଆମ ଉପରେ ପଡ଼ିବ, ତାର କିଛି ଆଇଡ଼ିଆ ହିଁ ନଥିଲା ଆମମାନଙ୍କୁ, ଆମ ଦି ଜଣଙ୍କୁ। ତ ଏଇ ଖୁସିକୁ ନେଇକିନା ଆମେ ବହୁତ ମଜାରେ ସମୟଟା କାଟୁଥିଲୁ। ଆଉ କାଟୁ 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 ଯେତେବେଳେ ଏଇ ବଡ଼ ଧମାକାଦାର, ମାନେ ଦୁଃଖର ପାହାଡ଼ ଯେତେବେଳେ ପଡ଼ିଲା, ସେ କଥାଟା ମାନେ ବରଦାସ୍ତ କରିବା ବାହାରେ ହେଇଗଲା ଏକଦମ। ତ ଏଇ ଷ୍ଟୋରିଟା ଆପଣଙ୍କୁ ମୁଁ ନେକ୍ସଟ ଏପିସୋଡ଼ ହଉ କି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ତାକି ଆପଣମାନେ ଧୀରେ ଧୀରେ ଏଇ ଜିନିଷ ଗୁଡ଼ା ଜାଣନ୍ତୁ। ଆଉ ଗୋଟେ କଥା, ସରୋଜ ସାର୍ ଏବେ ବି କରାଉଛନ୍ତି, ଅରୁଣୋଦୟ ମାର୍କେଟରେ କରାଉଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ସେ ସମଟାଇମ୍ ଆମକୁ ତାଙ୍କ ଘରକୁ ବି ଡାକୁଥିଲେ। ତାଙ୍କ ଘର ଆଡ୍ରେସଟା ଆକ୍ଚୁଆଲି ମୋ ପାଖରେ ନାହିଁ, କିନ୍ତୁ ଆପଣ ବଡ଼ ମେଡ଼ିକାଲରେ ହିଁ ସେ ଅଛନ୍ତି। ଆଉ ସେ ବହୁତ ବଢ଼ିଆ ଲୋକ ଜଣେ, ସେ ବହୁତ କୋଅପରେଟ୍ କରିଛନ୍ତି ଆମକୁ। ତାଙ୍କ ପାଇଁ ସୋନୁ ଚାଲିବା ଆରମ୍ଭ କଲା। ଫର୍ଷ୍ଟ ସିଏ ମୂଳଦୁଆଟା ସିଏ ରଖିଲେ, ଆମର ସୋନୁର ଟ୍ରିଟମେଣ୍ଟର ଫର୍ଷ୍ଟ ମୂଳଦୁଆଟା ସିଏ ରଖିଲେ। ତାଙ୍କୁ ସେଇଥିଲାଗି ଯେ ଯାଏ ବଞ୍ଚିଥିବୁ ସେଥି ଯାଏ ସେ ପର୍ଯ୍ୟନ୍ତ ଆମେ ତାଙ୍କୁ କ'ଣ କରିବୁ, ଧନ୍ୟବାଦ ତ ଦେବୁ ନା। ଠାକୁର ସମାନ, ଭଗବାନ ସମାନ ହିଁ ନା। ଯିଏ ତମର ଦୁଃଖ ବେଳକୁ ଆସିକି ସାମ୍ନାରେ ଛିଡ଼ା ହୁଏ, ସେ କ'ଣ ହୁଏ? ଭଗବାନ ହିଁ ହୁଏ। ତ ସିଏ ଆମର ମାନେ ଏଇ କଷ୍ଟରେ ଫର୍ଷ୍ଟ ତାଙ୍କର ଅବଦାନ ଯେଉଁ ରହିଲା, ସେ ସେଥିଲାଗି ଆମ ପାଇଁ ଭଗବାନ ହେଇକି ରହିଲେ। ସେ ତାଙ୍କୁ ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି। ଆଉ ବାସ୍, ଆଜିର ଭିଡ଼ିଓଟାକୁ ଏଇଠି ଏତିକି ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଧୀରେ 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 ଜଣେଇବି। ଆପଣ ପ୍ଲିଜ୍ ମୋ ଭିଡ଼ିଓସ୍କୁ ଗୁଡ଼ାକୁ ନିଶ୍ଚୟ ଦେଖନ୍ତୁ। ଦେଖିବା ଦ୍ୱାରା ମାନେ କ'ଣ ହେବ, ଆମ ଭଳିଆ, ମାନେ ମୋ ଭଳିଆ ଯେମିତି ପ୍ୟାରେଣ୍ଟସ୍ ଅଛନ୍ତି ଆଜିକାଲି, ଘରେ ଚୁପଚାପ ଅଛନ୍ତି, ଜାଣିପାରୁନାହାନ୍ତି କୁଆଡ଼େ ଯିବା, କେମିତି କ'ଣ କରିବା, ତ ପ୍ଲିଜ୍ ସେମିତି ନିଜ ପିଲାକୁ ଦେଖନ୍ତୁ ଟିକେ। ଯଦି ଏମିତି ଆପଣଙ୍କର କିଛି ଅସୁବିଧା ଅଛି, ପ୍ଲିଜ୍ ନିଜ ପିଲାକୁ ହେଲ୍ପ ସାଙ୍ଗେ ସାଙ୍ଗେ ହେଲ୍ପ ପ୍ରୋଭାଇଡ଼ କରନ୍ତୁ, ଯାହାଦ୍ୱାରା କି ସେ ଯେମିତିକି ଆଜି ସୋନୁ ଲୋକ ଚିହ୍ନୁଛି, ଲୋକ ତାକୁ ଚିହ୍ନୁଛନ୍ତି, ସେ କଥା କହୁଛି, ହଁ, ପ୍ରପରଲି କହିପାରୁନି କିନ୍ତୁ କଥା କହୁଛି, ପାଠ ପଢ଼ୁଛି, ଟିକେ ପଛରେ ଅଛି କିନ୍ତୁ ଅଛି, ସେଇ ଫିଲ୍ଡରେ ତ ଅଛି ନା। ସମସ୍ତଙ୍କ ସାଙ୍ଗରେ ନାହିଁ, ରେସ୍ରେ ସମସ୍ତଙ୍କ ସାଙ୍ଗରେ ଛିଡ଼ା ହେଇନି, କିନ୍ତୁ ତାର ଅଲଗା ରେସ୍ ଗୋଟେ ଚାଲିଛି। ତ ମୁଁ ତାକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରି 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 ଆଜି ଏ ଯାକେ ଆଣିଛି। ହୁଏତ ଆହୁରି ଆଗକୁ ସେ ଯିବ। ସେଇଭଳିଆ ଆପଣମାନେ ବି ଚେଷ୍ଟା କରନ୍ତୁ, ମୋ ଭିଡ଼ିଓସ୍କୁ ଏମିତି ଟିକେ ଦେଖୁଥାନ୍ତୁ, ଏମିତି ମୋ ବ୍ଲଗ୍କୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ବ୍ଲଗ୍ସ ଗୁଡ଼ାକୁ ଟିକେ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ ଭଲ ଲାଗିଲେ ନିଶ୍ଚୟ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ। ଆଜିର ଭିଡ଼ିଓ ଏଇଠି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ।
Bye bye.
Bye.